ଆସନ୍ତା ସାଧାରଣ ନିର୍ବାଚନ ସେ ସଦର ନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେବି। ଯେକୌଣସି ପଲିଟିକାଲ ନେଚରରେ ଆମେ ଠିଆ ହେଲେ ପଦେ କହିବାର ଆମ ଅଧିକାର ଥିବ ନାହିଁ। ସେମାନେ ପଇସା ଦେଇଛନ୍ତି, ସେ କହିବେ ତୁ କହିତେ କିଏ, ମୁଁ ପଇସା ଦେଇକି ପରା ତୋତେ କିଣା ଚାକର କରିଛି।
ବାଲେଶ୍ୱର ସଦର ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ ବେଣୁଧର ବାରିକ। 80 ବର୍ଷର ବୃଦ୍ଧା ବେଶ ଚର୍ଚ୍ଚାକୁ ଆସିଥିଲେ। ତେବେ ସେ ଏବେ କେମିତି ଅଛନ୍ତି, କ'ଣ କରୁଛନ୍ତି ଜାଣିବା, ତା ସହ ପଞ୍ଚାୟତ ନିର୍ବାଚନର ହାଲଚାଲ ଉପରେ ମଧ୍ୟ ଆଲୋଚନା କରିବା। ବେଣୁ ମଉସା ନମସ୍କାର, କେମିତି ଅଛନ୍ତି?
ଓଟିଭି କି ମୋର ନମସ୍କାର। ମୁଁ ଯେଭଳି ଥିଲି ସେଇଭଳି ଅଛି। ଉପନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେଇଥିଲି ହଁ, କିନ୍ତୁ ସେଥିରୁ ମୁଁ ଯାହାକି ଶିକ୍ଷା ପାଇଲି, ଏ ଦେଶରେ ଟଙ୍କା ଦେଇକି ଲୋକକୁ କିଣିବା, ମଦ ମାଂସ ଭାତ ଖୋଇବା, ଏ ହେଲା ତାଙ୍କର କାରସାଦି ନୀତି, ଏ ଓଡ଼ିଶା ସରକାରଙ୍କର ରାଜନୀତି। ତେଣୁ ସେଠୁ ମୁଁ ଏଇ ଶିକ୍ଷା ପାଇକି ବର୍ତ୍ତମାନ ଯେଉଁ ପଞ୍ଚାୟତ ଯେ ରାଜନୀତି ଚାଲିଛି, ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନର ମଧ୍ୟ ସେଇଆ ହେଉଛି, ଖାଲି ଟଙ୍କା ବାଣ୍ଟିବା, ମଦ ମାଂସ ଦେବା ଏବଂ କିଣିକି ଭୋଟ ଖଣ୍ଡିଏ ନେବା ଗଲା। ଏ କଥା ସବୁ ଚାଲିଛି ଏ ସାରା ରାଜ୍ୟରେ। କିନ୍ତୁ ସେଠି କଥାଟା ରହୁଛି, ସେଇ ଯେଉଁ PBS ମେସିନ୍ଟାକୁ ଖଞ୍ଜିଛନ୍ତି ସେଟା ହେଉଛି ସରକାରଙ୍କର ଆୟତରେ, କିନ୍ତୁ ସେଥିରେ ମୁଁ ଏକମତ ନୁହେଁ। ଯେଉଁଟାକି ବ୍ୟାଲେଟ୍ ପେପର ଥିଲା ଆଗରୁ, ସେଇ ବ୍ୟାଲେଟ୍ ପେପରରେ ଆମେ ମୋହର ମାରି ଭୋଟ ଦେଉଥିଲେ, ସେଇଟା ହେଉଛି କାର୍ଯ୍ୟକାରୀ ଠିକ୍। ଲୋକ ତ ଅବୁଝା ଅଛନ୍ତି, ଇଏ ତ କାରସାଦି ସରକାର, ଏମାନେ ରାଜନୀତି କରୁନାହାନ୍ତି, ଏମାନେ କାରସାଦି ନୀତି ଚଲେଇଛନ୍ତି। ଖାଲି ଲୋକଙ୍କୁ ଲୋକ ଭାବୁଛନ୍ତି ସେ ଆମକୁ ପଇସା ଦେଉଛି, ଖାଇତେ ଦେଉଛି, ପିଇତେ ଦେଉଛି, କିନ୍ତୁ ସେଇଟା ଠିକ୍ ନୁହେଁ ଲୋକଙ୍କର ଭାବିବାଟା। ସେ ପଇସା ହେଉଛି ଲୋକଙ୍କର, ସେ ସରକାର ତାଙ୍କ ସମ୍ପତ୍ତି ବିକିକି ଦେଉନାହାନ୍ତି। ଏ ଦେଶର ପଇସା ଯେ ଦରଦାମ କରି ବୃଦ୍ଧି କରି ପଇସା ଏ ବାଟି ନେଉଛନ୍ତି, ସେ ବାଟି ଲୋକଙ୍କୁ ଦେଉଛନ୍ତି, ଦେଇକି ସେ ଭୋଟ ନେଉଛନ୍ତି, ଭୋଟ କିଣୁଛନ୍ତି ସେମାନେ। ଏମାନେ ଯେଉଁମାନେ ଠିଆ ହେଉଛନ୍ତି, ମୋର ମତ ନିଜ ସ୍ୱାଧୀନ ନିଜେ ଠିଆ ହୁଅ, ପର ଅଧୀନରେ ଠିଆ ହୁଅନି। କାରଣ ନା ତମେ ପଦେ କିଛି କହିପାରିବ ନାହିଁ ଯେ ସରକାର ଯେକୌଣସି ପଲିଟିକାଲ ନେଚରରେ ଆମେ ଠିଆ ହେଲେ ପଦେ କହିବାର ଆମ ଅଧିକାର ଥିବ ନାହିଁ। ସେମାନେ ପଇସା ଦେଇଛନ୍ତି, ସେ କହିବେ ତୁ କହିତେ କିଏ, ମୁଁ ପଇସା ଦେଇକି ପରା ତୋତେ କିଣା ଚାକର କରିଛି। ଏଇଭଳି ଅବସ୍ଥାରେ ଇଏ ରାଜନୀତି ଚଲେଇଛନ୍ତି। ଏଟା ରାଜନୀତି କୁହାଯାଏନି, ଏଟା କାରସାଦି ନୀତି କୁହାଯାଏ। ଏବଂ ସେଇ କାରସାଦି ନୀତି କରିକି ଏମାନେ ହେଉଛନ୍ତି ସରକାର। ସରକାରର ଅର୍ଥ କ'ଣ? ରଜା ଶାନ୍ତିରେ ରହିବ, ପ୍ରଜା ଶାନ୍ତିରେ ରହିବ। ସେ ର ଅକ୍ଷର ଏପର୍ଯ୍ୟନ୍ତ ଆମ ନବୀନ ବାବୁ ଶିଖିନାହାନ୍ତି କି ଆମର ଭାରତର ନରେନ୍ଦ୍ର ମୋଦି ମଧ୍ୟ ଶିଖିନାହାନ୍ତି। କହିବା ଉଦ୍ଦେଶ୍ୟ ଯେ ସିଲିଣ୍ଡର ଗ୍ୟାସ୍ ଯେତେବେଳେ କାଢ଼ିଲେ ସେତେବେଳେ ହାରାହାରି 200ରୁ 250 ଟଙ୍କା ନେଇଥିଲେ, ବର୍ତ୍ତମାନ 1000 ପାରିଗଲାଣି, 1100 ଟଙ୍କା ହେଲାଣି ଗୋଟେ ସିଲିଣ୍ଡର ପ୍ରତି। ସେ କଥା କ'ଣ ସାଧାରଣ ଲୋକ ବୁଝିଲେଣି କି? ବାଡ଼ି ଘର ଜାଳ କାଠ ପଡ଼ିକି ସେସବୁ ମାଟି ହେଉଛି ଲାଗିକି, କିନ୍ତୁ ଲୋକ ସେଗୁଡ଼ାକ ବୁଝି ନାହାନ୍ତି। ଇଏ କାରସାଦି ନୀତି କରୁଛନ୍ତି କି ଠିକ୍ ର ଅକ୍ଷର ପାଳନ କରିକି ରାଜନୀତି କରୁଛନ୍ତି, ସେ କଥା ମଧ୍ୟ ଇଏ ସାଧାରଣ ଲୋକ କିଛି ବୁଝନ୍ତି ନାହିଁ। ନ ବୁଝିବାର କାରଣ ନା ଏଇଠି ଯେଉଁଟାକି କହିଲି ମୁଁ PBS machine ସେ ଇଏ ଖଞ୍ଜି ଦେଇଛନ୍ତି। ମୁଁ ଦେବି ରାମକୁ ଭୋଟ, ସେ ବାଟି ସେ ପାଇଥିବେ ଠିକ୍ ସାମ, ସେ ଏମିତିକା ମେସିନ୍ ଖୋଜିଛନ୍ତି। ସେଥିପାଇଁ ମୋର ମତ ସେ ମେସିନ୍ ବନ୍ଦ କରି ଲିଫଲେଟ୍ ମାନେ ବ୍ୟାଲେଟ୍ ପେପର କରନ୍ତୁ, ସେଥିର ଲୋକ ମୋହର ଦେଇ ଭୋଟ ଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ମୁଁ ଯେ ପୂରଣ କରୁନି, କାରଣ ନା ମୋର ଆଉ ଗୋଟେ ପଦ ରହିଯାଉଛି। ମୁଁ ନିଜେ ଚଳିବା ପାଇଁ ମୁଁ ତ ଏକୁ ଭୂମିହୀନ, ଖାଇବା ପିଇବାକୁ ମୋତେ କେହି ଜଣେ ପରିଚାଳନା କରିବା ପାଇଁ ମୋ ଘରର କେହି ନାହିଁ। 500 ମୁଢ଼ି ନେଇଗଲେ ମୋର 4 ସକାଳ ହେଉଛି, ସେଥିରେ କୁକୁର 2ଟା ଖାଉଛନ୍ତି ଆଉ ମୁଁ 2ଟା ଖାଉଛି, ଖାଇକି ଏଇ ରକମ ଅବସ୍ଥାରେ ମୋର ଦିନ ଯାଉଛି। ତେଣୁ ସରକାରଙ୍କୁ 1942 ମସିହାରୁ ମୁଁ ଯଦି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲି, ଆଜି ପର୍ଯ୍ୟନ୍ତ ମୋତେ ସରକାର ମୋତେ ଦେଲେ ନାହିଁ, ଫ୍ରିଡ଼ମ୍ ଫାଇଟର ଦେଲେ ନାହିଁ। କାରଣ ନା ସେତେବେଳେ ବାରିକଙ୍କ ବିରୁଦ୍ଧରେ ଯେ ଗୁଡ଼ ଧୁଆ ଆନ୍ଦୋଳନ ବିଶେଷ କରିକି ଥିଲା, ଯେ ବାରିକଙ୍କୁ ବିରୋଧ କରୁଥିଲେ, ଯେ ପର୍ଯ୍ୟନ୍ତ ଆମ ବାରିକ ଆମ ଗୋଡ଼ ନ ଧୋଇଛି ସେ ପର୍ଯ୍ୟନ୍ତ ସେମାନଙ୍କ କଥା ଶୁଣାଯିବନି, ସେଟା ବିରୋଧ କରିକି ରଖିଥିଲି ଆଜି ପର୍ଯ୍ୟନ୍ତ। ସେତେବେଳେ 12-14 ବର୍ଷର ମୁଁ ହେଇଥିଲି।
ଯେତେ ଆପ୍ଲାଏ କଲେ ବି ସୁଦ୍ଧା ଏ ସରକାର ସୁଦ୍ଧା ସେ ବୁଝାମଣା କରୁନାହାନ୍ତି। ସେଇରାକ ପଡ଼ି ରହିଛି ସେ ଆପ୍ଲାଇ ବାରମ୍ବାର।
ଆଉ ଏକ କଥା ପଚାରିବି ଯେ ପଞ୍ଚାୟତ ନିର୍ବାଚନ ଆସିଛି, ଏବେ ମାହୋଲ ଗାଁରେ ଟିକେ ଅଲଗା ରହିବ। ନିଶ୍ଚିତ ଭାବରେ ସମସ୍ତେ ଆଶା କରନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଟିକେ ଅପେକ୍ଷା କରନ୍ତି, ଇଲେକ୍ସନ ଆସିଲେ ଭୋଜି ଭାତର ଆସର ହେବ ଆଉ ସମସ୍ତେ ଟିକେ ଏକତ୍ରିତ ହେବେ, ମେଳି କରିବେ ଆଉ ଟିକେ ମଜାମସ୍ତି କରିବେ। ଇଏ କେମିତି ଚାଲିଛି ପଞ୍ଚାୟତ ଇଲେକ୍ସନ?
ସେଇଟା ଠିକ୍ ନୁହେଁ, ସେଇଟା ବନ୍ଦ ହେଇଛି। ତଥାପି ତାଙ୍କର ଭିତରେ ଆସେ କାରସାଦି କରିକି ଜାଗା ଜାଗା ସେ ରାନ୍ଧି ବାଢ଼ିକି ଦେଉଛନ୍ତି, ସେ ଖାଉଛନ୍ତି, ମାଂସ ଭାତ ଖାଉଛନ୍ତି, ମଦ ପିଉଛନ୍ତି ଏବଂ ଟଙ୍କା ନେଇକି ଭୋଟ ଦେଉଛନ୍ତି। ସେଇଟା ଠିକ୍ ନୁହେଁ। ମୋର ମନେ ହେଉଛି ଯେ ପର୍ଯ୍ୟନ୍ତ ଦେଶ ଲୋକ, ସାଧାରଣ ଲୋକ ନ ସୁଧୁରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆଡ଼ମିନିଷ୍ଟ୍ରେସନ୍ ବା ଏ ସରକାର ପରିବର୍ତ୍ତନ ହେବ ନାହିଁ। ଏଟା ନିଶ୍ଚିତ ସତ୍ୟ କଥା, ଏଥିରେ କିଛି ଭୁଲ ନାହିଁ। ଇଏ ଏଇ ମତରେ ଇଏ ସରକାର ଚଲେଇଛନ୍ତି। ଲୋକ ଭାବୁଛନ୍ତି ସରକାର ଆମକୁ ଦେଉଛି, କେଉଁଠୁ ଆଣିକି ଦେଉଛି? ଆଜି ଦରଦାମ କାହିଁକି ବୃଦ୍ଧି ହେଉଛି? ଯେଉଁ ସରକାର କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ଦରମା କେତେ? ସାଧାରଣ ଲୋକ ଖଟୁଛନ୍ତି ତାଙ୍କର ମଜୁରୀ କେତେ? ସେଇଥିପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲୁ, ସମାନ ମଜୁରୀ କି ସମାନ ଦରମା। ସେଇଟା ହେଇଛି କି? ହେଉନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ଦରିଦ୍ର ଶ୍ରେଣୀ ଲୋକ ପର୍ଯ୍ୟନ୍ତ ଜାଗା ଜାଗା ବସ୍ତି କରି ରହିଛନ୍ତି, ବସ୍ତି ବାସିନ୍ଦା ସଂଘ, ଶ୍ରମିକ ସଂଘ, ବ୍ୟବସାୟୀ ସଂଘ ସେମାନଙ୍କୁ ଅଥରାଇଜେସନ ବା ସ୍ଥାୟୀ କରିବାକୁ ଇଏ ସରକାର ଚାହୁଁନାହାନ୍ତି। ଖାଲି ଓଟ ବାଟ କରୁଛନ୍ତି, ଭଙ୍ଗା ରୁଜା କରୁଛନ୍ତି। ତାଙ୍କରି ପାଇଁ ଖାଲି ଆବଶ୍ୟକୀୟ ଜାଗା, ଆଉ ଇଏ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଇଏ କେବଳ ରହିଛନ୍ତି ଭୋଟ ଦେବେ, ମଦ ମାଂସ ଭାତ ଖାଇବେ, ଟଙ୍କା ନେବେ, ବାସ୍ ଭୋଟ ଦେବେ।
ଏଇ ଯୋଉ ଆପଣ ଛିଡ଼ା ହେଇଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ ଉପନିର୍ବାଚନରେ, କ'ଣ ଶିଖିଲେ ଆମକୁ ସଂକ୍ଷେପରେ ଟିକେ କହିବେ?
ମୁଁ ପୁରା ଶିଖିଲି ଏଇଆ, ମଦ ମାଂସ ଭାତ ଯିଏ ଦେବ ଏବଂ ଟଙ୍କା ଯିଏ ଦେବ ସେ ହେଲା ସରକାର। ତମେ ତ ପାନ ଖଣ୍ଡେ କି ଦୁକ୍ତା ଟିକେ କି ଚାହା ଟିକେ ଦେଇପାରିବନି, ତମକୁ କିଏ ଦେବ ଭୋଟ? ଏଇଭଳି ବ୍ୟବସ୍ଥା ଏ ଦେଶରେ ଚାଲିଛି। ଏଟାକୁ ସରକାର ରାଜନୀତି କୁହାଯାଏ ନାହିଁ, ଏଟାକୁ କାରସାଦି ନୀତି କୁହାଯାଏ। ଇଏ ହେଉଛି କୁରୁ ବଂଶଙ୍କର ରାଜ୍ୟ, ଇଏ ପାଣ୍ଡବା ବଂଶ ରାଜ୍ୟ ଆସିନାହିଁ। ପାଣ୍ଡବା ବଂଶ ରାଜ୍ୟ ଯଦି ଆସିବ, ଇଏ ଲୋକ ପରିବର୍ତ୍ତନ ହେଲେ ତେବେ ଯାଇକି ଆସିବ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ କିଭଳି ପଞ୍ଚାୟତ ନିର୍ବାଚନ ତ ସରିବ, ସେ କଥା ଆପଣ କହୁଛନ୍ତି ଯେ ପରିବର୍ତ୍ତନ ଆବଶ୍ୟକ, ମାନସିକତା ଦରକାର, କିନ୍ତୁ ଆପଣ ଆଉ ନିର୍ବାଚନର ପ୍ରତିଦ୍ୱନ୍ଦିତା କରିବେ କି?
ନିଶ୍ଚୟ କରିବି। ମୁଁ ବଞ୍ଚିଥିବା ଭିତରେ ଆସନ୍ତା ସାଧାରଣ ନିର୍ବାଚନ ସେ ସଦର ନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେବି। ଏ ପଞ୍ଚାୟତ ପରେ ମ୍ୟୁନିସିପାଲିଟି ନିର୍ବାଚନଟା ଆସିଥାନ୍ତା, କିନ୍ତୁ ତାକୁ ଏ ନେତାମାନେ କହି ଲେଡ଼ିସ୍ ସିଟ୍ କରିଦେଇଛନ୍ତି ବାଲେଶ୍ୱରରେ ଚେୟାରମ୍ୟାନ୍ ସିଟ୍। ମୋର ମତ ଥିଲା ଚେୟାରମ୍ୟାନ୍ ସିଟ୍ରେ ଠିଆ ହେବା ପାଇଁ, କିନ୍ତୁ ତ ସେଟା ହେଇପାରୁନାହିଁ। ତଥାପି ଆମର ଯେଉଁ ଫେରେ ନିର୍ବାଚନ ଆସିବ, ML ନିର୍ବାଚନ, ସେ ସଦର ନିର୍ବାଚନ ମଣ୍ଡଳୀରେ ମୁଁ ଠିଆ ହେଇଥିବା, ବଞ୍ଚିଥିବା ଅବସ୍ଥାରେ ପୁଣି ଠିଆ ହେବି।
ଥରେ ପାରିଲେନି, ଥରେ ପ୍ରତିଦ୍ୱନ୍ଦିତା କରୁଥିଲେ, ଭୋଟ ସେତିକି ପାରିଲେନି, ଆଉ ଥରେ କ'ଣ ଛିଡ଼ା ହେବାକୁ ଇଚ୍ଛା କାହିଁକି?
ହଁ, ଇଚ୍ଛା ଅଛି, ପାରିବି ନ ପାରିବି କ'ଣ ଅଛି? ତାମାନେ ମୋ ଲୋକଙ୍କୁ ତ ଶିକ୍ଷା ଦେବି ନା। ମୋର ନୀତି ହେଉଛି ଏଇଆ ଯେ ଷ୍ଟେଜକୁ ଗଲେ ତ ସେ ମନ୍ତ୍ରୀ କ'ଣ କରୁଛି ତା ସାଥିରେ ମୋର ଯୁକ୍ତିଟା ଚାଲନ୍ତା, କିନ୍ତୁ ଷ୍ଟେଜକୁ ଯଦି ନ ଯିବି ହାରିବି, କ'ଣ ଅଛି? ମୁଁ ବଞ୍ଚିଥିବା ଅବସ୍ଥାରେ ନିଶ୍ଚୟ ଛିଡ଼ା ହେବି, ଏଥିରେ କିଛି କୁଣ୍ଠାବୋଧ ନାହିଁ।
ଶୁଣୁଥିଲେ ବେଣୁ ମଉସାଙ୍କର କ୍ଷୋଭ। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି, ଆଉ ଆଗାମୀ ନିର୍ବାଚନରେ ସେ ପ୍ରାର୍ଥୀ ହେଇ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଶା ମଧ୍ୟ ବାନ୍ଧିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।